ଜଙ୍ଗଲ ମଧ୍ୟରୁ ଉଦ୍ଧାର ହେଲା ଜଣେ ଗ୍ରୋସରୀ ଦୋକାନୀଙ୍କ ସନ୍ଦେହଜନକ ମୃତଦେହ। ମୃତକ ଜଣଙ୍କ ହେଉଛନ୍ତି ଢେଙ୍କାନାଳ ଜିଲ୍ଲା ତୁମୁସିଙ୍ଗା ଥାନା ଅନ୍ତର୍ଗତ କଟଗରା ଗାଁର ରଞ୍ଜନ କୁମାର ସାହୁ। ତେବେ ରଞ୍ଜନ ପଣ୍ଡୁଆ ଛକରେ ଗ୍ରୋସରୀ ଦୋକାନ କରି ନିଜର ପରିବାର ପ୍ରତିପୋଷଣ କରୁଥିଲେ। କିନ୍ତୁ ଗତକାଲି ସେ ଘରୁ ବାହାରି ଯିବା ପରେ କେଉଁଆଡ଼େ ନିଖୋଜ ହୋଇଯାଇଥିଲେ। ଆଉ ଆଜି ତାଙ୍କ ମୃତଦେହ ଗଦରିବିଲି ଗାଁ ଇଲେକ୍ଟ୍ରିକ୍ ଗ୍ରିଡ୍ ପାଖ କାଜୁ ଜଙ୍ଗଲରେ ପଡ଼ିଥିବା ଦେଖିବାକୁ ମିଳିଥିଲା। ତେବେ ଜଙ୍ଗଲ ଭିତରେ ତାଙ୍କର ମୃତଦେହ ସନ୍ଦେହଜନକ ଭାବେ ପଡ଼ିଥିବାରୁ ତାଙ୍କୁ କେହି ହତ୍ୟା କରିଥିବା ନେଇ ପରିବାର ଲୋକେ ଅଭିଯୋଗ କରିଛନ୍ତି।
ଆପଣଙ୍କ ଭାଇ କାଲି କେତେବେଳୁ ଘରୁ ଆସିଲେ, କେତେବେଳେ ଯାଏ ଘରକୁ ଫେରିନଥିଲେ?
8:30ରେ ଆମେ ଘରୁ ଆସିଲୁ। 8:30ରେ ଘରୁ ଆସିଲୁ। ଘରୁ ଆସିଲା ପରେ ମୁଁ 11ଟା ପରେ ଲାଗିଲି, ସେ ଘରେ ନାହିଁ, ଆଉ ଖାଇବାକୁ ସେ ଆସିନି। ଯେହେତୁ ନ ଆସି ଆମେ ତଲାସି ସେ କୁଆଡ଼େ ଗଲା। ତାପରଠୁ ଆମେ ଖୋଜାଖୋଜି କରିଛୁ ଆଉ।
ତାପରେ ପୋଲିସ?
ପୋଲିସ ଷ୍ଟେସନ ଗଲୁ।
ତାପରେ?
ପୋଲିସ ଷ୍ଟେସନ ଯାଇକିନା ଆମେ ଖୋଜାଖୋଜି ରାତିରେ ବି କଲୁ, ପୁଣି ଆଡ଼େ ଆଉ ପାଇଲୁନୁ। ଆଜି ସକାଳେ ଦେଖିଲୁ ଇଆଡ଼େ ଆସିଲୁ, ଇଲେକ୍ଟ୍ରିକ୍ ସବ୍ ଷ୍ଟେସନ ପାଖରେ ଗୋଟେ ଗାଡ଼ି ଥୁଆ ହେଇଥିଲା। ଥୁଆ ହେଇକିନା ଆମେ ସନ୍ଦେହ କଲୁ। ସନ୍ଦେହ କଲୁ, ଭିତରେ ବସିଲୁ, ଦେଖିଲୁ ଭାଇ ପଡ଼ିଛି।
କେଉଁ ଅବସ୍ଥାରେ?
ମରିବା ଅବସ୍ଥାରେ ପଡ଼ିଛି ଆଉ।
କ'ଣ ହେଇଛି ବୋଲି ସନ୍ଦେହ?
ଏବଂ ଆମର ସନ୍ଦେହ ହେଉଛି ତାକୁ କିଏ ମାରି ଦେଇଛି, ମୃତ୍ୟୁଦଣ୍ଡ ଇଏ କରିଛି ଆଉ ସନ୍ଦେହ।
କ'ଣ ଚାହୁଁଛନ୍ତି?
କିଛି ପୋଲିସ ନିଶ୍ଚୟ କରାଯାଉ ଆଉ।
ସେପଟେ ଖବର ପାଇ ଘଟଣାସ୍ଥଳରେ ତୁମୁସିଙ୍ଗା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ହିଁ ଘଟଣାର ସତ୍ୟାସତ୍ୟ ସାମ୍ନାକୁ ଆସିବ।
ନହେଲେ କେମିତି କ'ଣ କରିବା ଭିଡ଼ିଓ?